ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ଯେଉଁମାନଙ୍କର କଚା ଘର ଥିଲା, ସେମାନଙ୍କର ଘର ଭାଙ୍ଗିଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କୁ ନୂଆ ଘର ଦେବେ ସରକାର। 7 ଦିନ ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ପକ୍କା ଘର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ କରିବେ ପରିଦର୍ଶନ। ଆକାଶ ମାର୍ଗରୁ କେଉଁ ଅଞ୍ଚଳରେ କେତେ କ୍ଷତିଗ୍ରସ୍ତ ହୋଇଛି, ତାହାର ତଦାରଖ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏହି ତିନୋଟି ଜିଲ୍ଲାରେ ଆଜି ସବୁ ସ୍କୁଲ କଲେଜ ବନ୍ଦ ରହିବ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଆଜି ସବୁ ସ୍କୁଲ କଲେଜ ଖୋଲା ରହିବ। କେବଳ ଏହି ତିନୋଟି ଜିଲ୍ଲାରେ ଆଜି ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ବାତ୍ୟା ଦାନା ପାଇଁ ଆଜି ଓ କାଲି ସରକାରୀ ଛୁଟି ବାତିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିବ। ତେଣୁ 2 ଦିନ ପର୍ଯ୍ୟନ୍ତ ସରକାରୀ ଛୁଟିକୁ ବାତିଲ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ବାତ୍ୟା ପରେ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ଜାରି କଲା ଷ୍ଟାର ପ୍ରଚାରକ ତାଲିକା। ଏହି ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନାମ ରହିଛି। ତେଣୁ ଆସନ୍ତା ମାସରେ ଝାଡ଼ଖଣ୍ଡ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଜେପି ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ବିଶ୍ୱର 818 କୋଟି ଲୋକଙ୍କ ମଧ୍ୟରୁ 73.3 କୋଟି ଲୋକଙ୍କୁ ଗୋଟିଏ ଟାଇମ୍ ଖାଇବାକୁ ମିଳୁନି। ସେହିପରି ବିଶ୍ୱର 280 କୋଟି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି। ଭାରତରେ ପାଖାପାଖି 20 କୋଟି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବାତ୍ୟାରେ ବିଶେଷ ଭାବରେ କେନ୍ଦ୍ରାପଡ଼ାର ରାଜନଗର ଓ ରାଜକନିକା ବ୍ଲକ ପ୍ରଭାବିତ ହୋଇଛି। ତେଣୁ ଏହି ଦୁଇଟି ବ୍ଲକରେ ଅଧିକ ଦିନ ପର୍ଯ୍ୟନ୍ତ ରିଲିଫ ପରିଚାଳନା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାର ଦେଶର ଯୁବପିଢ଼ିଙ୍କୁ ଦେଲେ ବଡ଼ ଉପହାର। ବର୍ତ୍ତମାନ ସେମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଡବଲ ଋଣ ଟଙ୍କା ପାଇବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏବେ 10 ଲକ୍ଷ ଟଙ୍କା ବଦଳରେ ଯୁବପିଢ଼ିଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ବାତ୍ୟା କ୍ଷୟକ୍ଷତିର ଆକଳନ କରାଯିବ। 7 ଦିନ ମଧ୍ୟରେ ନୂଆ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ଯେଉଁ ଚାଷୀ ଭାଇଙ୍କର ବାତ୍ୟାରେ ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୁଝାମଣା ପରେ ଏଲ୍ଏସି ସୀମାରୁ ହଟିଲେ ଉଭୟ ଭାରତ ଚୀନ ସୈନ୍ୟ। ସେପଟେ ସୀମାରୁ ପାଖାପାଖି ଦୁଇ ଦେଶର 40ରୁ 50% ସୈନ୍ୟ ପଛକୁ ହଟିଥିବାର ଜଣାପଡ଼ିଛି, ଯାହାରି ଫଳରେ ଏବେ ଭାରତ ଚୀନ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାତ୍ୟାର ଆମେ ସଫଳତାର ସହ ମୁକାବିଲା କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ। ସେପଟେ ଆମର ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ଥିଲା, ଆମେ ଏଥିରେ ସଫଳତା ହାସଲ କରିଛୁ। ଦଳଗତ ଭାବେ କାମ କରିବା ଯୋଗୁଁ ବାତ୍ୟାର ସଫଳ ମୁକାବିଲା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ଆଉ 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଆଜିକାଲି ଏବଂ 28 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ବନ୍ଦ ରହିବ। କାରଣ ଶିମିଳିପାଳରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ 3 ଦିନ ବନ୍ଦ ରହିବ ଶିମିଳିପାଳ ବୋଲି ଖବର ଆସିଛି। ବାତ୍ୟା ଗଲା ପରେ ଓଡ଼ିଶାକୁ ନେଇ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗିବ ତିନୋଟି ରାଡାର ମସିନ୍। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସଠିକ୍ ତଥ୍ୟ ପାଇପାରିବେ ଓଡ଼ିଶା ସରକାର। ଏନେଇ ଭାରତୀୟ ପାଣିପାଗର ମୁଖ୍ୟ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି ଖୋଜୁଥିବା ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ୟୁନିୟନ ବ୍ୟାଙ୍କ ପକ୍ଷରୁ ମୋଟ 1500ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଏହି ପରୀକ୍ଷା ହେବ। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ବାତ୍ୟା ଯିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା ନଭେମ୍ବର 5 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ଢେଙ୍କାନାଳ, ଯାଜପୁର, ପୁରୀ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହାରିପାରେ ଟିମ୍ ଇଣ୍ଡିଆ। କାରଣ ଦ୍ୱିତୀୟ ଟେଷ୍ଟରେ ପୁଣି ଭାରତର ବ୍ୟାଟିଂ ବିପର୍ଯ୍ୟୟ। 156 ରନରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଦଳ ଦ୍ୱିତୀୟ ଇନିଂସରେ ଏପର୍ଯ୍ୟନ୍ତ 198 ରନ୍ କରି ପାଞ୍ଚଟି ୱିକେଟ୍ ହରାଇଛି। ଫଳରେ 301 ରନରେ ଆଗୁଆ ରହିଛି ନ୍ୟୁଜିଲାଣ୍ଡ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ଟଳିବା ପରେ ମୟୂରଭଞ୍ଜ ଜିଲ୍ଲାକୁ ଏବେ ବନ୍ୟା ଡର। କାରଣ ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାରି ଫଳରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ଆସିଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶିଥିବାରୁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ଖବର, ଭୀଷଣ ବାତ୍ୟା କାହିଁକି ହଠାତ୍ ଦୁର୍ବଳ ହୋଇଗଲା? ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ବାତ୍ୟା ଉପକୂଳ ମୁହାଁ ହେଉଥିବା ବେଳେ ଦୁଇଟି ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା। ତାହା ଦୁଇ ପଟୁ ବାତ୍ୟା ଦାନାକୁ ଚାପି ଦେଇଥିଲା। ଏଥିପାଇଁ ବାତ୍ୟା ଦାନା ଦୁର୍ବଳ ହୋଇ ଲ୍ୟାଣ୍ଡଫଲ୍ କରିଥିଲା ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଫିଲ୍ଡ ଷ୍ଟାଫ ମାନେ ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ। ରାଜସ୍ୱ, କୃଷି ଅଧିକାରୀ ଏବଂ ସମବାୟ ଅଧିକାରୀମାନେ ଫିଲ୍ଡ କ୍ଷେତ୍ରକୁ ଯାଇ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବେ। 7 ଦିନ ଭିତରେ ରିପୋର୍ଟ ଦେବେ ଏବଂ 7 ଦିନ ପରେ ଯେଉଁମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ ଘର ସହିତ ଚାଷ ଜମି ପାଇଁ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ବାତ୍ୟା ଡରରେ ଓଡ଼ିଶାର ଲୋକମାନେ 2 ଦିନରେ 3000 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ କିଣିଥିଲେ। ରିପୋର୍ଟ ଅନୁସାରେ ବାତ୍ୟା ଆସିବାର 2-3 ଦିନ ପୂର୍ବରୁ ଲୋକମାନେ ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ଚୁଡ଼ା, ଚିନି ସମେତ ବିଭିନ୍ନ ପନିପରିବା ବହୁମାତ୍ରାରେ କିଣିଥିଲେ। ପାଖାପାଖି 3000 କୋଟି ଟଙ୍କାର ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣିଥିଲେ ଓଡ଼ିଶା ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଗଲା ପରେ ବି ଏହି ଦିନ ବନ୍ଦ ରହିବ ଓଡ଼ିଶାରେ ସ୍କୁଲ। ଦେଶରେ ଆସିଲା ସ୍କୁଲ ଛୁଟି ତାଲିକା। ସେପଟେ ଦୀପାବଳି ପାଇଁ ଲଗାତାର 7 ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ବ୍ୟାଙ୍କ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଦୀପାବଳି ଅବସରରେ ଅକ୍ଟୋବର 31 ତାରିଖ ଦିନ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ସେହିପରି ଅକ୍ଟୋବର 29 ତାରିଖରେ ଧନତେରସ ପଡ଼ୁଥିବାରୁ ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ କିଛି ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିବ। ତାହା ସହିତ ନଭେମ୍ବର 3 ତାରିଖରେ ମଧ୍ୟ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ, ରାଜି ହେଲା ହମାସ। ସେପଟେ ଦୀର୍ଘ ଗୋଟିଏ ବର୍ଷ ଧରି ଚାଲି ଆସିଥିବା ଇସ୍ରାଏଲ ହମାସ ଯୁଦ୍ଧର ଅନ୍ତ ଘଟିବ। ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ପାଇଁ ଘୋଷଣା କରିବା ପରେ ଏବେ ହମାସ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଛି। କିନ୍ତୁ ଇସ୍ରାଏଲ ପରି ହମାସ ମଧ୍ୟ କିଛି ସର୍ତ୍ତ ରଖିଛି। ଯଦି ଇସ୍ରାଏଲ ଗାଜାରେ ଅକ୍ତିଆର କରିଥିବା ଅଞ୍ଚଳକୁ ଛାଡ଼ିଦିଏ, ତେବେ ହମାସ ଆଉ ଯୁଦ୍ଧ କରିବ ନାହିଁ ବୋଲି ଇସ୍ରାଏଲକୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧନତେରସ ପୂର୍ବରୁ 730 ଟଙ୍କା କମିଲା ସୁନା ଦର। ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 730 ଟଙ୍କା ହ୍ରାସ ପାଇ 78,600 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ନିମନ୍ତ୍ରଣ କଲେ ଓଡ଼ିଶା ସରକାର। ସେପଟେ ବାତ୍ୟା ପାଇଁ ପୁରୀରେ ପର୍ଯ୍ୟଟକମାନଙ୍କ ପାଇଁ ଥିବା କଟକଣାକୁ ହଟାଇ ଦିଆଯାଇଛି। ବାତ୍ୟା ପାଇଁ ପୁରୀକୁ ନ ଆସିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିଲେ। ଏବେ ବାତ୍ୟା ଶେଷ ହୋଇଥିବାରୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ। ବାତ୍ୟା ଦାନାରେ ଚାରି ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ। ଲ୍ୟାଣ୍ଡଫଲ ପରେ କେଉଁଠି ଘଟିଛି କେତେ କ୍ଷତି ଜାଣି ନିଅନ୍ତୁ। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ଦାନା। ବିଭିନ୍ନ ଗାଁରେ ମାଟି କାନ୍ଥ ପଡ଼ି ଘର ଭାଙ୍ଗିବା ସହ ଚାଳ ଘର ଛପର ଗୁଡ଼ିକ ଉଡ଼ିଯାଇଛି। ଗଛ ଡାଳ ପଡ଼ି ଅନେକ ସ୍ଥାନରେ ବିଦ୍ୟୁତ ଓ ଟେଲିଫୋନ୍ ସେବା ବନ୍ଦ ରହିଛି। ବ୍ୟାପକ ପରିମାଣରେ ଧାନ ଫସଲ କ୍ଷତି ହୋଇଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ କିଣିପାରିବେନି ଆଇଫୋନ୍ 16। ଖୁବ୍ ଶୀଘ୍ର ବନ୍ଦ ହେବ ଏହି ମଡେଲ। କାରଣ ଇଣ୍ଡୋନେସିଆରେ ବ୍ୟାନ୍ ହେଲା ଆପଲ କମ୍ପାନୀର ନୂତନ ଆଇଫୋନ୍ 16। ଏହି ଦାମୀ ମୋବାଇଲ ଫୋନର ବିକ୍ରୟ ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଇଣ୍ଡୋନେସିଆ ସରକାର। କାରଣ ଇଣ୍ଡୋନେସିଆ ସରକାର କହିଛନ୍ତି ଯେ ଏହି ଫୋନ୍ ପାଇଁ କୌଣସି IMEI number ଜାରି କରାଯାଇ ନାହିଁ, ଯାହା ପ୍ରତ୍ୟେକ ଫୋନ୍ ପାଇଁ ଅନିବାର୍ଯ୍ୟ ଅଟେ। ତେଣୁ କମ୍ପାନୀ ଖୁବ୍ ଶୀଘ୍ର ଆଇଫୋନ୍ 16କୁ ବନ୍ଦ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆପଣଙ୍କୁ କେମିତି ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶାର ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନେ ଯଦି ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏବେ ଦୀପାବଳି ଅକ୍ଟୋବର 31 ତାରିଖରେ ପଡ଼ିବ। ତେଣୁ ଅକ୍ଟୋବର 29 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000 ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ 1 କୋଟି 3 ଲକ୍ଷ ମହିଳା ଆବେଦନ କରିଛନ୍ତି। ଅକ୍ଟୋବର 31 ତାରିଖରେ ଦୀପାବଳି ପଡ଼ୁଥିବାରୁ ଅକ୍ଟୋବର 29 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ପ୍ରଦାନ କରିବେ ଓଡ଼ିଶା ସରକାର। ତାହା ସହିତ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି 3 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିମଧ୍ୟରୁ 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି, ଆଉ 43 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବାକୁ ଯାଉଛି। ସେଥିରୁ ଯେଉଁମାନଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ସେମାନଙ୍କୁ ଏବେ ଟଙ୍କା ମିଳିବନି। ଅତିରିକ୍ତ 39ରୁ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି। ଯଦି ଆପଣଙ୍କ ପରିବାରର କିଏ ସରକାରୀ ଚାକିରି କରୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। 29 ତାରିଖରେ 39ରୁ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ ଏବେ ପେଣ୍ଡିଂ ଅଛି, ତେବେ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି ମଧ୍ୟ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା 29 ତାରିଖରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ନବୀନ ପଟ୍ଟନାୟକଙ୍କ ସରକାରରେ ଓଡ଼ିଶାର ମୋହନ ସରକାର ବାତ୍ୟାର ମୁକାବିଲା ସଫଳ କରିଛନ୍ତି। କାରଣ ବାତ୍ୟା ପୂର୍ବରୁ 6 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏଭଳି ଭାବେ ଓଡ଼ିଶାରେ ଅଧିକ ଲୋକଙ୍କୁ କେବେ ସ୍ଥାନାନ୍ତରିତ କରାଯାଇନଥିଲା। ତାହା ସହିତ 7000ରୁ ଅଧିକ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯାଇଛି। ତାହା ସହିତ 4000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ସ୍ଥାନରେ 19ଟି ଏନ୍ଡିଆର୍ଏଫ୍ ଓ 51ଟି ଓଡ୍ରାଫ ଟିମ୍ ମୁତୟନ ହୋଇଥିଲେ। ଏହାଦ୍ୱାରା ଓଡ଼ିଶାରେ ବାତ୍ୟା କିଛି ବିଶେଷ କ୍ଷତି କରିପାରି ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମୋବାଇଲକୁ ଆଉ ଆସିବ ନାହିଁ ଓଟିପି। 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ଗୋଟିଏ ପଟେ ରିପୋର୍ଟ ମିଳିଛି ଯେ ଭାରତରେ ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ପ୍ରାୟ 1.5 ଏବଂ 1.7 କମର୍ସିଆଲ ମେସେଜ ଆସିଥାଏ। ଏଭଳି କ୍ଷେତ୍ରରେ ଥାର୍ଡ ପାର୍ଟି ଆପ୍ଲିକେସନ ମାନେ ମେସେଜ ପଠାଇ ଲୋକଙ୍କୁ ଲିଙ୍କ ଦେଉଛନ୍ତି। ସେହି ଲିଙ୍କରେ କ୍ଲିକ୍ କଲେ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଉଛି। ତେଣୁ ଟ୍ରାଇ ପକ୍ଷରୁ ନଭେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ ହେବ। ଏବେ ଥାର୍ଡ ପାର୍ଟି ଆପ୍ଲିକେସନର କୌଣସି ମେସେଜ ଲୋକଙ୍କ ପାଖକୁ ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାରେ ଓଡ଼ିଶାରେ ଜନ୍ମ ନେଲେ 1600 ଶିଶୁ, ସରକାର ଦେଲେ ବଡ଼ ସୂଚନା। ସେପଟେ ବାତ୍ୟା ପୂର୍ବରୁ ପ୍ରାୟ 4500 ଗର୍ଭବତୀ ମହିଳାମାନଙ୍କୁ ଆଗୁଆ ବିଭିନ୍ନ ଡାକ୍ତରଖାନାରେ ସାମିଲ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 1600 ନବଜାତ ଶିଶୁ ଜନ୍ମ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ବିନା ବାତ୍ୟାର ସଫଳ ମୁକାବିଲା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବାଧିକ ଲୋକଙ୍କୁ ବାତ୍ୟା ପୂର୍ବରୁ କରିଥିଲେ ସ୍ଥାନାନ୍ତରଣ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ଆସିବା ପୂର୍ବରୁ ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରାୟ 1,72,916 ଜଣ ଲୋକଙ୍କୁ ବାତ୍ୟା ପୂର୍ବରୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 1 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଥିବା ବେଳେ ଏହା ସହିତ ଭଦ୍ରକରୁ 75,000 ଲୋକ, ଯାଜପୁରରୁ 58,000 ଲୋକ, କେନ୍ଦୁଝରରୁ 46,000 ଲୋକ ସ୍ଥାନାନ୍ତର ହୋଇଥିଲେ। ତେଣୁ ଓଡ଼ିଶାରେ ବାତ୍ୟାର ମୁକାବିଲାରେ ସଫଳ ହୋଇଛନ୍ତି ବିଜେପି ସରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, କନ୍ଦେଇଲା ବାତ୍ୟା ଦାନା, ଗଛ ପଡ଼ି ଘର ଭାଙ୍ଗିଲା, ଲୋକଙ୍କର ଚିନ୍ତା ବଢ଼ିଲା। ସେପଟେ ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିବା ସହ ରାସ୍ତାରେ ଗଛ ପଡ଼ି ଅବରୋଧ ହୋଇଛି। ଯାହାରି ଫଳରେ ଏବେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଗଛ କାଟି ସଫା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପରେ ବାତ୍ୟା ଦାନା ଏବେ ଝାଡ଼ଖଣ୍ଡରେ ତାଣ୍ଡବ କରୁଛି। ଝାଡ଼ଖଣ୍ଡରେ ବାତ୍ୟା ଦାନା ପହଞ୍ଚିଥିବା ବେଳେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ସହ ପବନ ହେଉଛି, ଯାହାରି ଫଳରେ ଝାଡ଼ଖଣ୍ଡରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଶା କର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ବାତ୍ୟା ବେଳେ ଜଣେ ଆଶାକର୍ମୀ ବୃଦ୍ଧଙ୍କୁ ନିଜ ପିଠିରେ ବୋହି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ। ଏହି ଖବର ପ୍ରସାରଣ ହେବା ପରେ ଏହି ଆଶା କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ତାହା ସହିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ ଆଶାକର୍ମୀକୁ ପ୍ରଶଂସା କରିଥିବାର ଖବର ମିଳିଛି। ତାହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜନଗର ବ୍ଲକ ଖାସମୁଣ୍ଡା ଗ୍ରାମର ଆଶା ଭଉଣୀ ଶିବାନୀ ମଣ୍ଡଳ ଆମ ପାଇଁ ବଡ଼ ସାହସ। ତାଙ୍କର ଏଭଳି କାମ ପାଇଁ ଓଡ଼ିଶା ଆଜି ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।